ଦେଖନ୍ତୁ, ରାତି ପାହୁ ପାହୁ ତାଙ୍କର ଷ୍ଟାର୍ଟ ହେଇଗଲା ସ୍କୁଟି ଚଲା। ଏଇ କୁଆଡ଼େ ଚଲଉଛ? କୁଆଡ଼େ ଅନଉଛ କୁଆଡ଼େ?
ବାସ୍ ବାସ୍ ବାସ୍, ଆଡ଼ି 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 ପଛକୁ, ଆଡ଼ି ଆଡ଼ି, ବାସ୍ ବାସ୍ ବାସ୍। ହଁ, ଆଗକୁ ନିଅ, ଆଗକୁ ଆଗକୁ, ଏବେ ଆଗକୁ ଆଗ ସିଗ୍ନାଲ। ହଁ।
ରୂପାଙ୍କର ମୋର ବର୍ତ୍ତମାନ ବାହାରି ସାରିଛୁ। Bye bye. ପଞ୍ଚାଳିର ଲାଷ୍ଟ ଷ୍ଟପେଜ ତାଙ୍କ ଘର।
ଡାକୁଛି, ଆସ।
ତମେ ଏଇ ସନରୁଫଟା ଖୋଲନି। କୁସୁମାଙ୍କର ସନରୁଫରେ ଠିଆ ହେବା ପାଇଁ ଭାରି ମନ।
ଓ, ମୁଁ ଭାଉଜ ନା ମାମା?
ଭାଉଜ।
ଏତିକି ପର୍ଯ୍ୟନ୍ତ ପଞ୍ଚାଳି ହାଷ୍ଟ ଆସୁଛି।
ଆଉ ପଞ୍ଚାଳି କୋଉଠି ନବୁ କି?
ହଁ ନା।
ପଞ୍ଚାଳି ଆଉ କୋଉଠି ନବୁ କି?
ଆମେ ପା ପୁରୀ ଯିବା। କୁସୁମା ଓହ୍ଲେଇ ପଳେଇଲେ। କୁସୁମା, ବାଏ ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ଇଏ ହେଉଛି ଆମର ଭଦ୍ରକ ସହର। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମେଘ ପାଗ ଦେଖନ୍ତୁ, ଆକାଶ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ। ପୁରା ବଢିଆ ଲାଗୁଛି ଆକାଶଟା। ହଁ ବା, ବଢିଆ ଦେଖାଯାଉଛି ବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକ। ଆଉ ଆମର ବର୍ତ୍ତମାନ ମାନେ ସପିଂ କରିବାର ଅଛି କିଛି, ଯେହେତୁ କାଲି ହେଉଛି ଆମର ପଞ୍ଚାଳି ମାଙ୍କ ଯେଉଁ ତାଙ୍କ ନାତି, ମାନେ ତାର କାଲି ଜନ୍ମଦିନ। ଆଉ ହେଉଛି ମାନେ ବୋଉଙ୍କର ରୂପା ଜୋତା ନେବେ। ଆଉ ଚାଲନ୍ତୁ ଯିବା, ଜୋତା କିଣିବା, ତାପରେ ଡ୍ରେସ୍ କିଣିବା, ତାପରେ ଯିବା।
खन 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 तोरा चूड़ी खन के, छम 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 बाजे तो पाऊजी। खन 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 तोरा चूड़ी खन के, छम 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 बाजे तो पाऊजी।
ଫାଇନାଲି ଏତିକି ପ୍ୟାକ୍ କରିକି ନେଲେ ରୂପା, ଗୋଟେ ଜୋତା ପାଇଁ ଆସିଥିଲେ। ଆପଣଙ୍କ ଦି ଭାଇ କିନ୍ତୁ ଆଇଲା ବେଳୁ ମାନେ ଗୋଟେ ଜାଗାରେ 10ଟା ପ୍ୟାକ୍ ହେଇଯାଉଛି ଆମର ସତରେ। ମାନେ ଫାଇନାଲି ଗୋଟେ ଜୋତା ପାଇଁ ରୂପା ଯାଇଥିଲେ ବୋଉଙ୍କର, ମାନେ କେତିକି ଜୋତା ଆଣିଛନ୍ତି ଆପଣମାନେ ଦେଖିଲେ। ମାନେ ତାଙ୍କର କିନ୍ତୁ ଗୋଟେ ପିସ୍ ଆଣିନାହାନ୍ତି, କେବଳ ଖୁସି ମାଙ୍କର ଆସିଲା। ଆଉ ଯୋଉ ଧନ, ଯୋଉ ମାନେ ଯୋଉ ପଞ୍ଚାଳି ମାଙ୍କ ନାତି ଯୋଉ ଧନର ଆସିଲା। ଆଉ ହଉଛି ଆଉ କାର ହେଲା ବୋଉଙ୍କର। ତ ଫାଇନାଲି ବର୍ତ୍ତମାନ ରୂପାଙ୍କର ମୋର ଆଉ ଜାଗା ଆସିଗଲୁ। ଯୋଉ ମାନୁ ଯୋଉ ଆମ ଘରକୁ ଯାଆନ୍ତି, ଆପଣମାନେ ଦେଖିଥିବେ ବର୍ଥଡେରେ ପ୍ରାୟ ସମୟ। ଆଉ ତ ତାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ଆମେ ଆସିଛୁ ତାଙ୍କୁ ଦେଖିବା ପାଇଁ। ଆମର ମାନୁ ଦେଖନ୍ତୁ, ତାର ହାତରେ ବର୍ତ୍ତମାନ ଲାଗିଛି କ'ଣ। ଏସ୍। ଦେଖିଆ ହାତରେ କୋଉଠି ନଗା ହେଇଛି।
ଏଠି ଲାଗିଥିଲା, ଏଠି ଡିଜାଇନ, ଫେର ଆଗ ତାପରେ ଡିଜାଇନ।
ହଁ।
ହଁ।
ହଁ। ମାମାଙ୍କର କ'ଣ ହେଇଥିଲା? ହଁ, ଟାଇଫଏଡ୍ ହେଇଯାଇଥିଲା। ଚିନ୍ତାରେ ହୋଇଛି ମାନୁଙ୍କ ଦେହ, ଏମିତି ପରିସ୍ଥିତି, ସେ ପୁରା ଶୁଖିକି ପୁରା ଝଡ଼ିଗଲାଣି। ହଁ, କାହାକୁ ବାନ୍ତି ହଉଥିଲା? କାହାକୁ ବାନ୍ତି ହଉଥିଲା? ମାର ବାନ୍ତି ହଉଥିଲା। ତମ ମା ଡାକୁଛି। ଆଁ? ଇଏ କିଏ? ଇଏ କିଏ? ଝିଅ। ମାଇଁ। ମାଇଁକି ଦେଖିଥିଲ ନା ଆଗରୁ? ଦେଖିଥିଲ? କୋଉଠି ଦେଖିଥିଲ? ଭିଡିଓ ଦେଖିଥିଲ? କୋଉ କ୍ଲାସରେ ପାଠ ପଢୁଛ? କଣ ସାରଙ୍କ ପାଖରେ? କେତେ ପାଠ ପଢିଲଣି? କେତେ ପାଠ ପଢିଲଣି? ଚାରିଟା। ଚାରିଟା। ଚାରିଟା କଣ କଣ ପଢୁଛ? ଏ ଓଇ ଦୁଇ।
ଶୁଣ, ତମେ କୋଉଟା ନବ? ଏଇ କଣ୍ଢେଇଟା ନବ ନା ମତେ ନବ? କାହିଁକି?
କାହିଁକି ନବ? କଣ୍ଢେଇ ନବନି? ସମସ୍ତେ ଯୋଉ ଆସିଛନ୍ତି, ମତେ ନବାକୁ ଆସିଛନ୍ତି।
ଖୁସି ଆସିନି।
ନା ନା, ରୂପାକୁ ନେବି।
ନା।
ମୁଁ ପଳେଇବି ନା, ଆଉ ମୁଁ ଯାଉଛି, ମତେ ସେ ନେଇଯିବେ ବା। ମୁଁ ଯାଉଛି।
ହଁ, ତୁ ଛାଡ, ମୁଁ ନେଇକି ଯାଉଛି।
ତୁମେ ଚିହ୍ନିଛ ନା ୟାଙ୍କୁ? ଚିହ୍ନିଛ ନା? ଆଁ, କ'ଣ ତାଙ୍କ ନାଁ? ଆଁ, ରୂପା। ଚିହ୍ନିଛ? କେମିତି ଚିହ୍ନିଲ?
ୟୁଟ୍ୟୁବରେ ଦେଖିକି।
ୟୁଟ୍ୟୁବରେ ଦେଖିଛ? ଏସ୍।
ମିଟୁ ଦିଦି।
ତମେ ଚିହ୍ନିଛ ତାଙ୍କୁ? ମିଟୁ ଦିଦି। ଆଉ ତୁମ ନାଁ କ'ଣ? ଚୁନା। ଏଇ ଯୋଉ ଅରୁଆ ଚାଉଳ ଚୁନା ନା?
ସୁନା ନା ଚୁନା?
ତାଙ୍କ ନାଁ କଣ? ତାଙ୍କ ନାଁ?
ମୋ ନାଁ କଣ?
ଏସ୍।
ତମ ନାଁ ଚୁନା, ମୋ ନାଁ ରୂପା।
ସେ ପୁରା ଚିହ୍ନିନେଲା ଆଉ।
ମାମୁଙ୍କ ନାଁ କଣ?
ପିଣ୍ଟୁ ନା ନଟୁ? ହଁ, ମୁଁ ମିଟୁ। ଏଇ ଯୋଉ ପଞ୍ଜୁରୀ ଭିତରେ ରୁହନ୍ତି ମିଟୁ ନା? ସେଇ ମିଟୁ। ହଁ, କଣ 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 କହିଲ? କଣ କହିଲ? କଣ I love you? ଦେଖିଆ ଦେଖିଆ ଦେଖିଆ। ଏସ୍, ଆମେ ଚାଲିଲୁ, ବାଏ ବାଏ।
ଆମେ ଯାଉଛୁ। ପୁଣି କାଲିକି ଆସିବୁ।
ଆରେ ଥାଉ, ଥାଉ।
ହେଲା।
ଫାଇନାଲି ମାନୁଙ୍କ ଘରକୁ ଆମେ ଆସିଥିଲୁ, ବର୍ତ୍ତମାନ ଆମେ ବାହାରିଲୁ ଘରକୁ।
ମାଇଁକି ଦେଇଦବ। ଆଉ ମୁଁ ଯାଉଛି। ହଉ, ଯେତେବେଳେ ଯାହା ଖାଇବାକୁ ଇଚ୍ଛା ହବ, ଆଣିବାକୁ ଇଚ୍ଛା ହବ, କହିବ। କେକ୍ ଖାଇବ? ଆଉ କଣ?
ଆଉ ମାଛ।
ମାଛ।
ଆଉ ମଟର।
ମଟନ।
ମଟନ ନା ମଟର?
ମଟର।
ହଁ।
ତାପରେ?
ଚିକେନ।
ଚିକେନ, ମଟନ, ମାଛ।
ଆଉ?
ଆଉ କଣ?
ସେପଟୁ ବନେଇକି।
ଆଉ କଣ?
ଗଡ଼।
ଘର।
ଆଉ କେକ୍।
ଖୁସି ମାଗୁ ଆଣିବା।
ହଉ ଚାଲ, ମୋ ସାଙ୍ଗରେ ଚାଲ, ମୁଁ ଏବେ ସବୁ କିଣିଦେବି, ନେଇକି ଆସିବ। ଆଉ?
ଖୁସି ନାନୀ ଆଣିବା କହିଲେ।
ହଁ, ଖୁସି ନେଇକି ଆସିବି।
ଖେଳିବ? ହଉ।
ମତେ ଯେତେବେଳେ ଯାହା ଦରକାର ଫୋନ କରିକି କହିବ, ମୁଁ ନେଇକି ଆସିକି ଦେଇଯିବି ଆଁ?
ହେଲା, ଫୋନ କରିଦବ, କହିବ ମାମୁଙ୍କ କତିକି ଫୋନ କର। ହେଲା, ମାକୁ କହିବ।
ତାଙ୍କ ନାଁ କଣ? ମାମୁଙ୍କ ନାଁ କଣ?
ମାମୁ।
ମାମୁ।
ମିଟୁ, ମିଟୁ।
ମିଟୁ।
ହଁ।
ସେଇଟା କଣ? ସେଇଟା କଣ? ଏଇଟା ଯୋଉ କଣ?
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୋ ଗାଡ଼ି ପାଖରେ। ବର୍ତ୍ତମାନ ଆମେ ଚାଲିଲୁ, ବାଏ ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଯାଇଥିଲୁ ମାନୁଙ୍କ ଘରକୁ। ଆପଣ ଦେଖିଲେ, ମାନେ ଆଗରୁ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ବର୍ଥଡେ କି କୌଣସି ଆମ ଘରେ ଫଙ୍କସନ୍ ହେଲେ ସେ ଯାଆନ୍ତି। ଆପଣ ଦେଖିବାକୁ ପାଇଥିବେ, ତାଙ୍କ ଦେହ ଭଲ ନଥିଲା, ମାନେ ପୁରା ଟାଇଫଏଡ଼, ମାନେ ଏମିତିକି ମାନେ ବହୁତ ଦେହ ସିରିୟସ୍ ଥିଲା ତାଙ୍କର। ତ ସେଥିପାଇଁ ଆମେ ଆସିଥିଲୁ ତାଙ୍କୁ ଦେଖା କରିବା ପାଇଁ। ତାଙ୍କ ସହିତ ଦେଖା ବି ହେଇଗଲା। ତ ବାକି କିଛି ମାର୍କେଟିଂ ଥିଲା ଘର ପାଇଁ, ସବୁ ମାର୍କେଟିଂ କରିବାର, ମାନେ ସବୁ କିଛି ସପିଂ ହେଇଗଲା। ଆଉ ଧନ ଡ୍ରେସ୍ ମଧ୍ୟ ଆସିଗଲା, ଖୁସି ମାଙ୍କର ବି ଡ୍ରେସ୍ ଆସିଛି। ଆଉ କ'ଣ କ'ଣ ସବୁ ଆସିଛି ଯେ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ଘରକୁ।
ମେଘ ଉହାଡ଼ରେ ଛବି ତୋର ଉଙ୍କି ମାରୁଛି, ଜହ୍ନ ସତେ କି ସହି ନ ପାରି ଈର୍ଷା କରୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସେ ଘର ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ମାନେ ଦିନରୁ ଆସୁ ଆସୁ ରାତି ହେଇଗଲା ଘରେ ପହଞ୍ଚିଲା ବେଳକୁ। Bye bye. Yes. हाँ, और पंचाल जी, कैसी हो?
अच्छा है।
କାଲିକି।
क्या बात है कल?
କି ଜାଣିନୁ କି?
କଣ ଲୋ?
ତୋତେ କୁହାହେଇନି?
ନା।
ନା।
କାଲି କଣ କିଲୋ?
କହିଦେ ଭାଇ, କହିଦେ।
କାଲି ତୋର କଣ? କାଲି ତମ ଜନ୍ମଦିନ ନା? କାଲି ତମ ଜନ୍ମଦିନ ନା?
ଡିଜେ ବାଜିବ ଭାଇ, କହିଦେନି ଡିଜେ।
ଡିଜେ ବାଜିବ କାଲି। ହଉ, ଉଡେଇବା କାଲି। ଆଉ କଣ, ବାଏ। ସକାଳୁ କାଲି, ସକାଳୁ ତୁ ମୋ କତିକି ଯିବୁ କାଲି। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ପଞ୍ଚାଳିଆ ଭାବୁଛନ୍ତି ବୋଧେ କାଲି ଆମର ଜନ୍ମଦିନ ଯୋଉ ନାତି ଟୁକାର, ଆମର ମନେ ନାହିଁ। ମୁଁ ଜାଣିଶୁଣି କହୁଛି କାଲି କ'ଣ କି, ମୋର କିନ୍ତୁ ପୁରା ଭଲ ଭାବରେ ମନେ ଅଛି ଯେ କାଲି ତାର ଜନ୍ମଦିନ। ତ ଓକେ, ଘରେ ଆସି ପହଞ୍ଚିଗଲୁ ଆଉ ସପିଂ ମଧ୍ୟ ହେଇଯାଇଛି। କ'ଣ ସବୁ ଆସିଛି ମୁଁ ତ ପହଞ୍ଚିଗଲି, ଆପଣମାନଙ୍କୁ ସବୁ ସେୟାର କରିବି। ଟିପୁ ବର୍ତ୍ତମାନ ଆସି ପହଞ୍ଚିଗଲେ। ଟିପୁ ନାଗି କିନ୍ତୁ କିଛି ଆସିନାହିଁ। ଦେଖନ୍ତୁ, ଟିପୁ ପାଇଁ ଆଗେ ଦିଆଗଲା ଖାଇବା, ତାପରେ ଘର ଭିତରକୁ ଏଣ୍ଟ୍ରି, ନହେଲେ ଘର ଭିତରକୁ ସିଏ ଛାଡ଼ିବନି। ଆଉ ସିଏ ଦେଖନ୍ତୁ, ହଁ, ଟିପୁ ସାଙ୍ଗେ ସାଙ୍ଗେ ଭାବୁଛି ତାକୁ କେଉଁଠି ଦେଲା। ଦେଖନ୍ତୁ, ଏକୁ ଦିଆହେଲା ଗୋଟେ ମାନେ ବରା, ଇଏ ସାଙ୍ଗେ ସାଙ୍ଗେ ଖାଇଦେଲେ, ଇଆର ଆଉ ନାହିଁ। ଆଉ ଟିପୁ ଦେଖନ୍ତୁ, ଦିଆ ହେଇ ତାର ସେମିତି ରହିଛି, ଖାଉଛି ଆରାମସେ। ମାନେ ଏତେ ସୌଗୁନିଆ ଟିପୁ। ତ ଫାଇନାଲି ଏତିକି ସାରା ଜିନିଷ ସବୁ ସପିଂ ହେଇଛି। ଆଉ ତା ଭିତରେ ଦେଖନ୍ତୁ ମୁଁ କ'ଣ ସବୁ କିଣିଛି। କାକୁଡ଼ି।
ମୁଁ ସେତେ ସବୁ ଜିନିଷ ଆଣିଛ, ଯଦି ଖୁସି ନ ହେଇଛି। ପରିବା ଦେଖି ମୁଁ ବହୁତ ଖୁସି, ଖାସ କରି କଞ୍ଚା ଲଙ୍କା ଦେଖି ମୁଁ ବହୁତ।
କାକୁଡ଼ି, ଜହ୍ନି। କାକୁଡ଼ି, ଜହ୍ନି, କଞ୍ଚା ଲଙ୍କା।
ଏଇ ପୋକା ରାଗ ଲାଗିବ ଏବେ, ଆଉ ଲଙ୍କା ରାଗ ଲାଗୁନି।
ରୂପା ଯୋଉମାନେ ଯୋଉ ଜୁତା କିଣୁଥିଲେ, ମୁଁ ସେଇ ସମୟ ଭିତରେ ଯାଇକି ମାନେ ସେ ଯୋଉ ଯାଇଥିଲି ବାହାରକୁ, ସେଠି ଦେଖିଲି ବଢିଆ ବଢିଆ ଫ୍ରେଶ ମାନେ ସବୁ ଏଇ ଯୋଉ ଫ୍ରେଶ ପରିବା ବିକ୍ରି ହଉଥିଲା, ମୁଁ ସେଠୁ କିଣିଦେଲି। ଆଉ ଇଏ ରହିଛି ଆମର ମାଆଙ୍କର ଫୁଲ, ଏଥିରେ ଜୋତା ସବୁ ରହିଛି, ଆଉ ଇଏ ଖୁସି ମାଆଙ୍କର କେକ୍। ଫାଇନାଲି ଏତିକି ସାରା ଜିନିଷ ସବୁ ସପିଂ ହେଇକି ଆସିଛି। ଆଉ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ସେ କାହିଁ କେହି ଦେଖାଯାଉନାହାନ୍ତି, ଖୁସି ମା ବି କାହିଁ ନାହାନ୍ତି। ଖୁସି ମାଙ୍କର ଗାଡ଼ି ଦେଖନ୍ତୁ, ଚାର୍ଜିଂ ଲାଗିଛି। କ'ଣ ହେଲା?
ନାନୀ ମିଛ କହି ପଳେଇଥିଲା ନା?
କିଏ?
ତମେ।
ନା।
ମାମା କାଇଁ?
ମାମା କ'ଣ ଆଇଛନ୍ତି? ମାମା ରହିଛନ୍ତି। ମାମା କହିଲେ ଯା ତମେ ଖୁସି ମାକୁ ନେଇକି ଆସିବ।
ଦେଖିଆ ଆସିନା।
କିଏ?
ଦେଖିଆ ମାମା ଆସିନା।
ମାମା ଆସିନାହାନ୍ତି।
ଦେଖିଆ ଦେଖ, ମାମା ଖୋଲାନି।
କ'ଣ କଣ ଚାଲି ଆଇଲ? ଖୋଲା ହେଇଗଲା, ସେଠୁ ଚାଲି ଆଇଲ।
ନା, ଡ୍ରେସ୍ ନାହିଁ, ଡ୍ରେସ୍ ଅଛି।
କଣ ଡ୍ରେସ?
ଏଇ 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 ଏଇଟା ଏଇ ଦେଖି ଆସ। ତ ଫାଇନାଲି ଖୁସି ମାଙ୍କର କଣ ଡ୍ରେସ୍ ଏଇଟାରେ ସେଗୁଡ଼ା ନୁହେଁ।
ଦେଖେ କଣ ଅଛି ଗୋଟେ ମାମାର ନା ମୋର।
ତ ଫାଇନାଲି ଖୁସି ମାଙ୍କର କଣ ଡ୍ରେସ୍ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଥିରେ ଆସିଛି ଆମର ଖୁସି ମାଙ୍କର ଏମିତି ଗୋଟିଏ ନୂଆ ଡ୍ରେସ୍। ନା, ଏଇଟା ହଉଛି ତାର ପୁରା ଡାଇରେକ୍ଟ ପୁରା ତଳ ଉପର। ଆଉ ଗୋଟେ ଆସିଛି ଆମର ଖୁସି ମାଙ୍କର ଡେଲି ୟୁଜ ପାଇଁ। ଏଇଟା କେମିତି ହେଇଛି ଏଇଟା?
ବଢିଆ ଦେଖାଯାଉଛି।
ହଁ, ବଢିଆ ଦେଖାଯାଉଛି। ଏଇଟା ଖୁସି ମାଙ୍କର ଆସିଛି ଯୋଉ ସ୍କର୍ଟଟା, ତା ସହିତ ଏଇ ଉପରଟା।
ବଢିଆ ଦେଖାଯାଉଛି।
ପିନ୍ଧା ସରିଲା ପରେ ଡ୍ରେସ କଢାଯିବ।
ରଖିଦେବି ନା ସବୁ?
ଇଏ କାଢିକି ତାକୁ ଦବ, ସେତେବେଳକୁ ତାର ମୋର କଥା।
ମତେ ଗୋଟେ ଦିଅ।
ନା, ଜମା ଜମା ନା। ମୁଁ ଏୟାକୁ ସବୁ ଘୋଡି।
ମା କଣ ତୋ ଡ୍ରେସ ଗୁଡା ପିନ୍ଧବ ନା? ଆଁ? ତତେ ହିଁ ଦବ।
ମତେ ଗୋଟେ ତା ଭିତରେ।
ଗୋଟେ ଦେ।
ଏଇଟା ସବୁ ରଜକୁ ପିନ୍ଧାଯିବ, ରଜ ପାଇଁ ଆଇଲା। ଏଇଟା ତୁମ ପାଇଁ ଆଇଲା। ଯେତେବେଳେ ଆସିବ ରାମଦେବ ବାବାର, ଯେତେବେଳେ ରୁନା ଦିଦିର, ମାମୁନ ଦିଦିର, ସମସ୍ତଙ୍କ ଡ୍ରେସ ଆସିଲା ପରେ ତମେ ତାଙ୍କ ସହିତ ପିନ୍ଧିବ, ହେଲା? ଯେତେବେଳେ ସମସ୍ତଙ୍କର ଆସି ସାରିବ ସେତେବେଳକୁ ପିନ୍ଧିବ। ହଁ?
ପିନ୍ଧି ଦେଖ, ଭଲ ଦେଖ।
ନା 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 ନା।
ନା ଧନ, ଏବେ ପିନ୍ଧିଦେନେ ଦେହ ହାତ ସବୁ କୁଣ୍ଡେଇ ହବ ନୂଆ।
ର ବାବା, ବାବା ନେ ନା ବାବା।
ଶୁଣୁ, ଗରମ ଲାଗୁଛି ନା? ଗରମ ଲାଗୁଛି ନା?
ର ବାବା ପଳଉ, ମୁଁ ପିନ୍ଧେଇ ଦେମି ତତେ।
ଏ ଭଲ ହେଇନାହିଁ।
ଠିକ ହଉଛି।
ଖୁସି ମାଙ୍କ ପାଇଁ ଜୋତା ଆସିଥିଲା, ଦେଖନ୍ତୁ। ଏ?
କଣ ଆସୁଛି ଆସନ୍ତୁ, ମୁଁ ଦେଖଉଛି। କଣ କହିଲେ ଶୁଭିଲା ନା?
କଣ?
କଣ କହିଲେ ଆଉଥରେ କହିଦେନି।
ଆପଣ କଣ ଦେଖାଉଛି ଚାଲ।
ଆପଣ କଣ ଦେଖଉଛି ଚାଲନ୍ତୁ। ରୁନା ଦେଖିଆ ଆସଲ। ଦେଖନି, ଏଇ ଜୁତାଟା ହଉଛି ନା ତମର?
ମୁଁ
ଏ ସେପଟ।
ଏଇଟା ଉଞ୍ଚା।
ଦେଖନ୍ତୁ, ଏଇଟା ଆପଣ ପିନ୍ଧିଲେ ଆପଣଙ୍କ ଗୋଡକୁ ସଫ୍ଟ ଲାଗିବ।
କେତେ ଉଞ୍ଚା?
ଆପଣ ଏଇଟା ଭଲ ଲାଗିବ, ପିନ୍ଧନ୍ତୁ।
ଏଇଟା ଟିକେ ଉଞ୍ଚା।
କଣ ଉଞ୍ଚା?
ନା, କେତେ ଉଞ୍ଚା?
ହୁଁ।
ନା।
ଠିକ। ହଁ, ତୁ କଣ ବୁଢୀ ହେଇଗଲୁଣି ନା? ତୁ ପିନ୍ଧିବୁ।
ଜୁତାଟା ମାନେ ଦାଣ୍ଡ ଘରେ ପଡିବନି,
ବୋଉ, ତୋର ବୋଉ ବର୍ତ୍ତମାନ କେତେ ବର୍ଷ କନି? ତୋର 40 ନା 42 ହେଇଥିବ?
ମୋର ନା 45 ହେଲାଣି।
45 ବର୍ଷ ବୋଉର।
ତାର ତ 16 ବର୍ଷ ଡଲି ସେତେବେଳେ ଜନ୍ମ।
ହଁ।
45।
ମୋ ବୋଉର ବର୍ତ୍ତମାନ 45 ବର୍ଷ। ବୋଉ, ମୋର କେତେ ବର୍ଷ ଟିକେ କହିଲେନି?
ତୋର କେତେ? 26 ହବ ଆଉ।
ଆଁ?
26 ହବ।
ମୋର 26।
25 କି? ହଁ।
ମୋର 26
ଠାରୁ କଣ ହେମ ଲିଟନ ସବୁ ବଡ।
ହଁ, ଲିଟନ ବା ବଡ ପିଣ୍ଟୁ ଠାରୁ।
ଲିଟନ ଭାଇ ବଡ ନା, ମୋ ଉପର କ୍ଲାସ।
ଲିଟନ ବା ବଡ, ମାସେ ବଡ। ଇଏ ଭାଦ୍ରବ ମାସ।
ମୋ ଜୁତାଟା
ମାନୁ ବି ବଡ ପିଣ୍ଟୁ ଠାରୁ।
ଦିବାକର ମାନୁ ନା?
ହଁ।
ଫାଇନାଲି ଏଇଟା ଆସିଛି ବୋଉଙ୍କର, ଆଉ ଖୁସି ମାଙ୍କର ଆସିଛି ଗୋଟେ ଜୁତା। ସେଇଟା ମାଉନଙ୍କର ହେଇଯିବ। ଆଉ ହଉଛି ଆମର ଆଉ ଗୋଟେ ଆସିଛି ମୋ ପାଇଁ ଜୁତା। ଏଇଟା ମୋ ଜୁତା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ପେ କରିନେବା।
ଆଉ ରୂପାର ନାହିଁ?
ରୂପାର କିଛି ଆସିନି।
ବୁଢୀ ହେଇଗଲାଣି, ତାର ଟୋକାଟା ତାର ରହିଲା ଆଉ।
ଫ୍ରେଣ୍ଡସ୍, ଫାଇନାଲି ଇଏ ହଉଛି ଆମର ଆସିଛି ମାଙ୍କର ଓଢ଼ଣୀ। ଦେଖ, ମୁଁ ମାଙ୍କର ନେକଲେସ୍ ଆଣିଛି, ଦେଖ, ରାଣୀ ହାର ନେକଲେସ୍। ଏଇଟା ହଉଛି ମାଙ୍କର ମୁକୁଟ, ଆଉ ଏଇଟା ହଉଛି ମାଙ୍କର ମାନେ ଘାଗେରା, ଆଉ ଏଇଟା ହଉଛି ମାଙ୍କର ହାର। ମାଙ୍କ ପାଇଁ ଏଇଟା ହାର ଆସିଛି। ହାର ମାନେ ଏଇଟା ହଉଛି ମାନେ ଫୁଲ ହାର, ଏଇଟା ହଉଛି ଫୁଲ ହାର, ଆଉ ଏଇଟା ହଉଛି ମାଙ୍କର ନେକଲେସ୍। ଭଲ ହେଇଛି ନା?
ହୀରା ନେକଲେସ୍।
ହୀରା ନେକଲେସ୍ ଭଲ ହେଇଛି ନା? ଓକେ।
ହୀରା।
କଣ ଏଇଟା? ସୁନା।
ମା ଚାହିଁଲେ ତ ହୀରା ହେଇଯିବ।
ବାସ୍।
ଏଇ କଥା।
ବର୍ତ୍ତମାନ ରୁନାଙ୍କ ପାଇଁ ଆସିଛି ଫୁଟି।
ଫୁଟି ମତେ ଦବା, ମୁଁ ପିଇ ସାରିଲିଣି।
ଆଉ ହଉଛି ଏଇଟା, ଯେହେତୁ ଏଇ ଜୁତାଟା ଆସିଛି ବୋଉଙ୍କର, ରୁନା ବି ଚାହିଁଲେ ବୋଉଙ୍କ ପାଖରୁ ଧାର ନେଇକି ପିନ୍ଧି ପାରିବେ ଏଇଟା।
ଜୁତା ପିନ୍ଧି ମୁଁ ପାଠ ପଢିବି।
ହଁ, ନୂଆ ଜୁତା ଯେତେବେଳେ ଆଇଛି ଆଉ। ତ ଫାଇନାଲି ସବା ଶେଷରେ ଦେଖାଉଛି ଯୋଉ ଆମର ଧନ ପାଇଁ ଆସିଛି, ପଞ୍ଚାଳି ମାଙ୍କ ନାତି ଯୋଉ, ଦେଖନ୍ତୁ, ତା ପାଇଁ ମୁଁ ଆଣିଛି ଏଇ ଜୋତାଟି। ଆପଣ ଦେଖିଥିବେ ତା ସାଇଜଟି ଏଡ଼ିକି ଟିକେ ଲାଇଟ୍ ଜୋତା। କାଲି ତାର ଜନ୍ମଦିନ ରାତି ପାଇଲେ ସେ ପିନ୍ଧିବ। ଆଉ ତା ସହିତ ତାର ଆସିଛି ଗୋଟେ ବଢିଆ ମାନେ ସୁନ୍ଦର ଡ୍ରେସଟିଏ, ଆପଣ ଦେଖନ୍ତୁ। ଇଏ ହଉଛି ହଁ, ଇଏ ହଉଛି ତାର ବେନିୟନ, ଆଉ ତା ସହିତ ଆସିଛି ତାର ପ୍ୟାଣ୍ଟ, ଦେଖନ୍ତୁ।
ବଢିଆ ଦେଖାଯାଉଛି। କଲରଟା ମସ୍ତ ପୁରା।
ପୁରା ପ୍ୟାଣ୍ଟ ଆସିଛି, ପ୍ୟାଣ୍ଟ ସହିତ ତାର ବେଲ୍ଟ। ଯେହେତୁ ସେ ଏତେ ପତଳା ଯେ ନଡ ନଡ, ମାନେ ପ୍ୟାଣ୍ଟଟା ଯେହେତୁ ଗଳି ପଡିବାର ଚାନ୍ସ ବହୁତ ରହିଛି, ତ ସେଇଥିପାଇଁ ବେଲ୍ଟ। ବଢିଆ ହେଇଛି ନା?
ଏ ମା, ଏଠି ଲାଇଟ୍ ଜଳୁଛି।
ହଁ ବା।
ଖୁସି ଗୋଟେ ଲାଇଟ୍ ଜୁତା ଆଣିଲନି?
ଖୁସି ମାର।
ଏ ହେ, ତାକୁ ଏଇଭଳିଆ ଜୁତା ଦେଇ ଠକେଇ ଦେଲ। ଦେଖ ଅନା। ଧନର।
କୁଆଡେ କୁଆଡେ? ମା ମାମୁଁ ଘଟିକି ଯିବ। ମାମୁନି ଆସି ବର୍ତ୍ତମାନ ପହଞ୍ଚି ଗଲେ। ମାମୁନି ସ୍କୁଟି ଦେଖିଛନ୍ ନା? ଖୁସି ମାଙ୍କ ସ୍କୁଟି। ହଁ।
ଆଣ କାଢିକି ଆଣ।
ଆଣି କିଛି ଲାଭ ନାହିଁ, ଆଉ ଟିକେ ବଡ ଅଛି ନା, ଆମେ ଟିକେ ଟ୍ୟୁସନ ଫ୍ୟୁସନ ନେଇ ଯାଇଥାନ୍ତୁ।
ଆଣ କାଢିକି।
ଓ, ମାନେ ମାମୁନି ସହିତ ଖୁସି ମା। ତ ଫାଇନାଲ ଦେଖନ୍ତୁ ଗୋଟେ କଥା ଯେ ମାମୁନି ଯେଉଁଭଳି ଭାବରେ ମାମୁଁ ଘରକୁ ଯାଇଥିଲେ, ପୁରା ସେଇଭଳି ହିଁ ଫେରିଛନ୍ତି, କିଛି ପରିବର୍ତ୍ତନ ହେଇନି। ଗୋଟେ ଦିନ ମାମୁନି ପଳେଇ ଆଇଲା ଲୋ? 2 ଦିନ ଲୋ। ହଁ, 2 ଦିନ ପରେ ମାମୁନି ଫେରି ଆସିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ମାଆଙ୍କ ଡ୍ୟୁଟି ଆଜି ରୂପା ନେଇଛନ୍ତି। ମାନେ ଯୋଉ କୁରା, ଯୋଉ କ୍ଷୀର, ଯୋଉ ଦେଖନ୍ତୁ ପତଳା ଯୋଉ କ୍ଷୀର ବସିଲା ପରେ ଯୋଉ କୁରାଟି ବାହାରେ, ସେ ବହୁତ ଟେଷ୍ଟି ଥାଏ। ଫାଇନାଲି ଯେଉଁମାନେ ଖାଇଥିବେ ନିହାତି ଜଣେଇବେ। ଏଇ ଯୋଉ ମାନେ ଏଇ ଯୋଉ କୁରାରେ ଯୋଉ ମଜା ଥାଏ, ଏଇଟା ଆକ୍ଚୁଆଲି ମାଟି ଯୋଉ ଆମର ମା କହୁଥିଲା ମାଟି ପତଳାରେ, ଆଗରୁ ମାଟି ପତଳାରେ ବସା ହୁଏ ସବୁବେଳେ, ଆଉ ବହୁତ କୁରା ବାହାରେ, ବହୁତ ଭଲ ଲାଗେ। ହଁ, ଏ କୁରାର ଟେଷ୍ଟ କିଛି ଅଲଗା ପ୍ରକାର। ତ କେଉଁମାନେ ଖାଇଛନ୍ତି ନିହାତି ଜଣେଇବେ। ଆଗରୁ ଯେତେବେଳେ ମା କୁରା କୁରେ, ପୁରା ଆମେ ସବୁ ଲାଇନରେ ବସେଇ ଦବୁ ହାତ ପତେଇକି। ଆଁ ବହୁତ ତତେ ମଜା ଲାଗୁଛି କିଲୋ, ତୋ ନାତୁଣୀ ସ୍କୁଟି ଚଲେଇ ଦେ। ଆଁ, ତତେ ମଜା ଲାଗୁଛି? ଏସ୍, ବୋଉକୁ ମଜା ଲାଗୁଛି, ତା ନାତୁଣୀ ସ୍କୁଟି ପାଇଛି ତ ପୁରା ବହୁତ ଜୀବନ ସାର୍ଥକ ହେଇଗଲା ନାତୁଣୀ। ବୋଉ କାନ୍ଦିଲାଣି ଲୋ, ବୋଉ କାନ୍ଦିଲାଣି ଲୋ।
କାନ୍ଦିଲା।
ରାତି ଅଧରେ ଜେଜେଙ୍କୁ ଲାଗିଛି ଝାଡ଼ା। ତ ଚାଲନ୍ତୁ ପଚାରି ବୁଝିବା କ'ଣ ଖାଇଥିଲେ ଦୁଇ ପ୍ରହରେ। ଆମ୍ବର ପଡ଼ିନି ତ ପ୍ରେସର? ଆଉ ତାହେଲେ କ'ଣ ପାଇଁ ଏଭଳି ପରିସ୍ଥିତି? ଇଞ୍ଜିନ ଉପରେ କ'ଣ ପାଇଁ ପଡ଼ିଲା ଏଭଳି ପ୍ରେସର, ଯାହାକି ସକାଳ ଯିବା ପାଇଁ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲାନି ଇଞ୍ଜିନ? ଦେହ ଭଲ ନାହିଁ ବୋଲି ଫେରି ଆସିଲେ ମାମୁଁ ଘରୁ। କହିଥିଲି ମାମୁନି ଗଲେ କ'ଣ ମାମୁନି ଆଉ ଫେରିବେନି, କିନ୍ତୁ 2 ଦିନ ରହିପାରିଲେ ନାହିଁ। ମନେ ପଡ଼ିଲା ଘରର ଭାତ, ପଖାଳ ଭାତ ଆଉ ଖଟା ଦଳା। ମାମୁଁଙ୍କ ଘରେ ଗରମ ଭାତ ଖାଇ ରହିପାରିଲେନି ମାମୁନି। ଓ।
ପେଟ ଗରମ ହେଇଗଲା।
କେତେ ଆଉ ଗରମ ଭାତ ଖାଇବ? ବାପୁନୁ, ତୁ ପା ଯାଇଥିଲୁ ମାମୁଁ ଏଠିକି?
ମୁଁ ଯାଇକି ଆସିଲି।
କୁହ, କେତେ ଘଣ୍ଟା ପାଇଁ ଯାଇଥିଲୁ?
ଯାଇଥିଲି ଗୋଟେ ରାତି, ଖାଲି ଶୋଇକି।
ଶୋଇକି ସକାଳୁ ଉଠିସ୍?
ଚିକେନ ଟା ଖାଇଦେ ମାମୁଁ।
ହଁ, ଚିକେନ ଖାଇ ଭାଗିସ୍। ଫାଇନାଲି ବର୍ତ୍ତମାନ ଆମେ ଗାଁକୁ ଚାଲିଛୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଗାଁ ଭିତରକୁ ଆଉ ଦେଖିବା କୁଆଡ଼େ ଯାଇଛନ୍ତି ରୂପାଙ୍କର ଆଉ ଖୁସି ମାଙ୍କର। ତ ଫାଇନାଲି ବର୍ତ୍ତମାନ ଏଠି ଦେଖନ୍ତୁ ବସିଛନ୍ତି ସମସ୍ତେ। ଖୁସି ମାଙ୍କର ତାଙ୍କ ମାମାଙ୍କର ଏଇଠିକି ଆସିଛନ୍ତି। କ'ଣ ହଉଛି? କୁଆଡ଼େ କୁଆଡ଼େ? ବେଙ୍ଗ କାଇଁ? କାଇଁ ବେଙ୍ଗ? ଏଇ ନା ବେଙ୍ଗ, ଏଇ ପଳେଇଲା, ଏଇ ଗଲା ଗଲା, ବେଙ୍ଗଟା ଗଲା। ହଁ, ତ ଫାଇନାଲି ମାନେ ରୂପା ଯେହେତୁ ଖୁଡ଼ିଙ୍କର ପୋଥି ବସିଥିଲା, ଆମେ ସବୁ ଆସିଥିଲୁ ଖାଇବା ପାଇଁ। ଆଉ ରୂପା ଆସିନଥିଲେ, ଖୁଡ଼ି ଯାଇଥିଲେ ଡାକିବା ପାଇଁ, ରୂପା ଆସିଛନ୍ତି ଖାଇବା ପାଇଁ। ଆଉ ନା, ମୁଁ ଖାଇଛି। ଫାଇନାଲି ମୋର ଆସିଗଲା ବଡ଼ ଭୋଗ। ଖାଲି ଟାଙ୍କୁରାଟା ରହିଲା, ଖାଇଦେଇକି ଆସିବା। ଆଉ ଆଁ ସବୁ ତ ସାରିଦେଲ, ଆଉ ମୁଁ ଚାଲିନି। ଫାଇନାଲି ମୋର 2ଟା ପ୍ଲେଟ୍ ଖାଲି ହେଇଗଲା, ଗୋଟେ ତରକାରୀ, ଗୋଟେ ବଡ଼ ଭୋଗ। Bye bye. Finally Mamuni ବର୍ତ୍ତମାନ କ'ଣ କହିବେ? ମାମୁଁ ଘରକୁ ଯାଇଥିଲେ, କେମିତି କଟିଲା ମାମୁଁ ଘର ବୁଲା? କ'ଣ କଟିଲା ଭଳିଆ କଟିଲା? କାଲି ଚିକେନ ଲେଗ ପିସ୍ ଖାଲି ଉଡ଼ିଲା। କ'ଣ ଖାଇଛ ସବୁ ମାମୁଁ ଏଠି?
ମୁଁ ଖାଇଛି, ମୁଁ ଧୁଆ ଜିନିଷ ଖାଇଛି।
କ'ଣ ତଥାପି?
ସେ ଫଳମୂଳ, ସେଇ ମିଠା ମିଠା ବେଶୀ।
ହୁଁ, ଜଣା ପଡୁଛି ଦାନ୍ତ ନାଗିଛି।
ହଁ, ଆଇଲିଣି 2 ଘଣ୍ଟା ହେଲାଣି।
ରୂପା ଆସି ସାରି ବର୍ତ୍ତମାନ ଦେଖନ୍ତୁ, ଖୁସି ମା ଦେଖନ୍ତୁ କୋଉଠି ଚଢୁଛି। ବର୍ତ୍ତମାନ ଜେଜେମାଙ୍କର ଗୁଡ଼ ଘଷା ଚାଲିଲା। ଗୁଡ଼ କଲ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ରୂପା ଆସି ସାରି ବର୍ତ୍ତମାନ ଲାଗିଗଲେ ଜେଜେଙ୍କ ସେବାରେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.